ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6ଟା, ଆଉ 6ଟାରୁ ଆଜି ନା ସାଙ୍ଗମାନେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଇଭିନିଂ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋର କେମିତି କ'ଣ କଟିଥାଏ, ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଏବେ ତ ଟାଇମ୍ 6ଟା ହେଇଗଲାଣି, ଆଉ 6ଟା ପୂର୍ବରୁ ଗୁନୁ ମାମା ଆଉ ମୁଁ ବେଡ଼୍ରେ ଉପରେ ଟିକେ ଖେଳୁଥିଲୁ। ଆଉ ଏବେ ନା ସାଙ୍ଗମାନେ, ବେଡ଼୍ଟାକୁ ମୁଁ କ୍ଲିନ୍ କରିନେଲି। ଆଉ ଏବେଠୁ ଗରମ ଷ୍ଟାର୍ଟ ହେଲାଣି, ମୁଁ 3 ଟାଇମ୍ ହିଁ ମାନେ ବେଡ଼୍ କ୍ଲିନ୍ କରୁଛି। ଆଉ ତା ସହିତ ନା ସାଙ୍ଗମାନେ, ଯେହେତୁ ଗୁନୁ ମାମାଙ୍କ ସ୍କୁଲ ଅଛି ଅଫ୍, ତ ସେଥିଲାଗି ସେ ବେଡ଼୍ରେ ପ୍ରାୟ ଟାଇମ୍ ଖେଳୁଛନ୍ତି। ତ ସେଥିଲାଗି ମୁଁ ମାନେ ଆଗରୁ ତ 2 ଟାଇମ୍ ହିଁ କ୍ଲିନ୍ କରୁଥିଲି, ଏବେ 3 ଟାଇମ୍ ହିଁ କ୍ଲିନ୍ କରୁଛି। ତ ବେଡ଼୍ଟାକୁ ପ୍ରଥମେ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିସାରିବା ପରେ ଏବେ ନା ସାଙ୍ଗମାନେ ଝାଡ଼ୁ ଲଗେଇ ନେଲି। ଝାଡ଼ୁ ଲଗେଇ ସାରିବା ପରେ ଏବେ ନା ସାଙ୍ଗମାନେ, ମୁଁ ମାନେ ଇଭିନିଂରେ ହିଁ କପଡ଼ା କ୍ଲିନ୍ କରୁଛି। ତ ସେଥିଲାଗି ନା କ୍ଲିନ୍ କରିବା ପାଇଁ କପଡ଼ାକୁ ଛାଡ଼ିନେଲି। ଆଉ ତା ଭିତରେ ନା ସାଙ୍ଗମାନେ, ମୁଁ ଚାଟାକୁ ବସେଇଥିଲି। ଏଇଠି ଇଭିନିଂର ଚାଟି ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ଚାକୁ ପିଇବା ପାଇଁ। ଆଉ ତା ସହିତ ଗୁନୁ ମାମାଙ୍କ ପାଇଁ ବି କ୍ଷୀର ଗରମ କରିଥିଲି। ଗୁନୁ ମାମାଙ୍କ କ୍ଷୀର ଏବେ ହେଇଯାଇଛି ରେଡ଼ି। ତ ଗୁନୁ ମାମାଙ୍କୁ ବି କ୍ଷୀର ଦେଇଦେବି ପିଇବା ପାଇଁ। ତ ସାଙ୍ଗମାନେ, ହଜବେଣ୍ଡ ଏବେ ଯାଇଛନ୍ତି କି ଡ୍ୟୁଟି, ଆସିନାହାନ୍ତି, ଆଉ କେତେବେଳେ ଆସିବେ ଠିକ୍ରେ ମୁଁ ଜାଣିନି। ତ ସାଙ୍ଗମାନେ, ଏଇଠି ମୋର ଚା ସହିତ ଗୁନୁ ମାମାଙ୍କର କ୍ଷୀର ହେଇଗଲା ରେଡ଼ି। ତ ଚାଲୁ ଆମେ ପିଇବୁ। ତାପରେ ନା ସାଙ୍ଗମାନେ, ମୁଁ ଧୂପଟା ଦେବି, କାହିଁକିନା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ସାଙ୍ଗମାନେ, ଧୂପ ଦେଇସାରିବା ପରେ ଏଇଠି ଯେଉଁ କପଡ଼ା ମୁଁ କ୍ଲିନ୍ କରିଥିଲି, ତ ସେସବୁ କପଡ଼ାକୁ ଏବେ ଶୁଖାଇବା ପାଇଁ ଆସିଗଲି। ଆଉ ପ୍ରାୟ ଟାଇମ୍ ନା ସାଙ୍ଗମାନେ, ମୁଁ ଇଭିନିଂରେ କପଡ଼ା କ୍ଲିନ୍ କରିଥାଏ ଆଉ ତାକୁ ମର୍ଣ୍ଣିଂରେ ଶୁଖାଇଥାଏ। ଏମିତି ହିଁ ନାଇଟ୍ରେ ହେଉ କିମ୍ବା ଇଭିନିଂରେ ହେଉ, ମୁଁ କପଡ଼ାକୁ ମାନେ ଏଇ ରୁମ୍ରେ ହିଁ ପକାଇ ଦେଇଥାଏ। ତାପରେ ମୁଁ ମର୍ଣ୍ଣିଂରେ ଖରା ହେଲେ ନେଇକି ବାହାରେ ଶୁଖାଇଥାଏ। ତ ସେମିତି ନା ସାଙ୍ଗମାନେ, ଏବେ ନା 2 ଦିନ ହେଲା ଯେହେତୁ ଟିକେ ବର୍ଷା ହେଉଛି, ତ ସେଥିଲାଗି ନା ସାଙ୍ଗମାନେ, ଖରା ବିଲକୁଲ ଭଲରେ ହିଁ ଆସୁନି, ଆଉ ମୋତେ ଏଇ ପଙ୍ଖା ତଳେ ହିଁ କପଡ଼ାକୁ ଶୁଖିବାକୁ ପଡ଼ୁଛି। ଆଉ ଆଜି ଯାହା ବି କ୍ଲିନ୍ କଲି, ତ ସେସବୁକୁ ତ ମାନେ ପକେଇ ନେଲି ପଙ୍ଖା ତଳେ। ଯଦି କାଲି ମୁଁ ଖରା ହୁଏ ମର୍ଣ୍ଣିଂରେ, ତ ମର୍ଣ୍ଣିଂରେ ମୁଁ କାଲି ଶୁଖେଇ ନେବି। ତ କପଡ଼ାକୁ ଶୁଖେଇ ସାରିବା ପରେ ନା ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଯାହାକି ଗୁନୁ ମାମାଙ୍କୁ ପଢ଼ାଇବା ପାଇଁ। ଆଉ ଇଭିନିଂରେ ସାଙ୍ଗମାନେ, ମୁଁ ଗୁନୁ ମାମାଙ୍କୁ ପୁରା ଗୋଟେ ଘଣ୍ଟା ପୁରା ମାନେ ପଢ଼େଇଥାଏ, ଯାହାକି ମାନେ ପ୍ରାକ୍ଟିସ୍ କରେଇଥାଏ। ତାପରେ ମୁଁ ତାକୁ ହୋମୱାର୍କ ଦିଏ, ଆଉ ହୋମୱାର୍କ ଦେଇ ସାରିଲା ପରେ ତାପରେ ଯାଇକି ମୁଁ ଡିନର୍ ବନେଇବା ପାଇଁ ଯାଇଥାଏ। ତ ସେମିତି ଆଜି ବି ସେମ୍। ଆଉ ମୁଁ ଏବେ ନା ସାଙ୍ଗମାନେ, ଗୁନୁ ମାମାଙ୍କରକୁ ପ୍ରାକ୍ଟିସ୍ କରାଉଛି, ଆଉ ତା ସହିତ ହଜବେଣ୍ଡ ବି ଆସିଯାଇଛନ୍ତି ଡ୍ୟୁଟିରୁ। ଆସିଲା ପରେ ନା ସାଙ୍ଗମାନେ, ହଜବେଣ୍ଡ ଏବେ ଯାଇଛନ୍ତି ଯାହାକି ଚିକେନ୍ ଆଣିବା ପାଇଁ, କାହିଁକିନା ଯେହେତୁ ବହୁତ ଦିନ ହେଲା ଚିକେନ୍ ଖିଆ ହେଇନି, ତ ସେଥିଲାଗି ମୁଁ କହିଲି ଯାଅ ତମେ ନେଇକି ଆସିବ। ତ ସାଙ୍ଗମାନେ, ଏବେ ମୁଁ ଗୁନୁ ମାମାକୁ ଟାସ୍କ ଦେଇଦେଲି। ଗୁନୁ ମାମା ଏବେ ଚାଲିଲେ ଟାସ୍କ କରିବେ, ଆଉ ତା ଭିତରେ ମୁଁ ଚାଲିଲି କି ଡିନର୍ ବନେଇବି। ଆଉ ସାଙ୍ଗମାନେ, ଆଜି ଡିନର୍ ବନିବ। ତ ଆଜି ନା ସାଙ୍ଗମାନେ, ଡିନର୍ରେ ବନିବ ଚିକେନ୍। ତ ବହୁତ ଦିନ ପରେ ମାନେ ଘରୁ ଆସିଲା ପରଠୁ ଏଠି ବିଲକୁଲ ବି ଚିକେନ୍ ବନିନଥିଲା, ତ ଆଜି ହିଁ ବନେଇବି ଚିକେନ୍। ତ ଚାଲିଲି, ଆଉ ଚିକେନ୍କୁ ତ ହଜବେଣ୍ଡ ଆଣିଥିଲେ ହେରି, ତାକୁ ଦେହରେ ଲେମ୍ବୁର ଜୁସ୍ ଆଉ ଲୁଣ ହଳଦୀ ଦେଇକି ଆଉ ତେଲ ଦେଇକି ମ୍ୟାରିନେଟ୍ କରି ରଖି ନେଇଥିଲି। ଆଉ ଏବେ ମୁଁ ଚାଲିଲି ତାପରେ ମସଲା ଆଗ ପ୍ରଥମେ ରେଡ଼ି କରିନେବି, ତାପରେ ବନେଇବା ଷ୍ଟାର୍ଟ କରିନେବି। ଏବେ ଟାଇମ୍ ହେଇଗଲାଣି ନା 8ଟା, ଆଉ ଟିକେ ଲେଟ୍ ହେଇଗଲାଣି। ହଜବେଣ୍ଡ 8:30ରେ ଖାଆନ୍ତି, ତ ଆଜି ଟିକେ ଲେଟ୍ ହେଇଗଲାଣି। ପୁଣି ଚିକେନ୍ ଟିକେ ଟାଇମ୍ ଲାଗିବ, ତ ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ଏବେ ମସଲା ରେଡ଼ି କରିନେଉଛି। ରେଡ଼ି କରିସାରିଲା ପରେ ତାପରେ ବନେଇବି। ଆଉ ତ ସାଙ୍ଗମାନେ, ମସଲାକୁ ରେଡ଼ି କରିସାରିବା ପରେ ମୁଁ ଏଇଠି ଏବେ ଆସିଗଲି ବନେଇବା ପାଇଁ। ଆଉ ଚିକେନ୍ ନା ସାଙ୍ଗମାନେ, ମୁଁ ତ ଚିକେନ୍ କଷା ହିଁ ବନେଇବି, ଯେହେତୁ ରୁଟି ଖିଆ ହେବ, ତ ସେଥିଲାଗି। ଆଉ କ'ଣ ଆର ରେସିପି ଦେବି, ତ ସେଇଟାକୁ ଭାବିଲି। ତ ସାଙ୍ଗମାନେ, ଏଇଠି ମୁଁ ପିଆଜକୁ କାଟି ନେଇଛି, ଅଦା ରସୁଣର ପେଷ୍ଟ କରିନେଇଛି, ବାକି ରହିଛି ନା ଟମାଟୋ କାଟିବା ପାଇଁ। ତ ପିଆଜଟା ଫ୍ରାଏ ହେବା ଭିତରେ ମୁଁ ଟମାଟୋକୁ କାଟିଦେବି। ତ ଯେହେତୁ ନା ସାଙ୍ଗମାନେ ଟିକେ ଲେଟ୍ ହେଇଗଲେଣି, ତ ଜଲ୍ଦି ଜଲ୍ଦି ହିଁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏବେ ନା ସାଙ୍ଗମାନେ, ଫଟାଫଟ ହିଁ କମ୍ପ୍ଲିଟ୍ କରିନେଉଛି। ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଦେବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ମସଲା ରେଡ଼ି ହେଇଯିବା ପରେ ତ ଚିକେନକୁ ଦେଇ ଆଳୁକୁ ଦେଇ ଦେଇଥିଲି। ଆଉ ଆଳୁ କଷି ହେଇଯିବା ପରେ ଏବେ ଏଠି ପାଣି ଦେଇକି ତ କଭର୍ କରିନେଉଛି। କଭର୍ କରିକି ସିଝିବା ପାଇଁ ନା ସାଙ୍ଗମାନେ, ଲୋ ଫ୍ଲେମ୍ରେ ମୁଁ ଛାଡ଼ିନେଲି। ତ ସାଙ୍ଗମାନେ, ଚିକେନର ସ୍ମେଲରେ ନା ଗୁନୁ ମାମାଙ୍କୁ ଭୋକ ଆସିଲାଣି। ଆଉ ଥରେ ଦୁଇଥର ସେ ଆସିକି ମାନେ ପଚାରିକି ଗଲେଣି, "ମାମା, ଚିକେନ୍ ରେଡ଼ି ହେଇଗଲାଣି?" ଆଉ ଏମିତି ନା ସାଙ୍ଗମାନେ, ଯେବେ ବି ଘରେ ଚିକେନ୍ ବନିଥାଏ, ଗୁନୁ ମାମାଙ୍କୁ ଜଲ୍ଦି ଜଲ୍ଦି ଭୋକ ଆସିଯାଇଥାଏ। ତ ସାଙ୍ଗମାନେ, ଏମିତି କାହା ସାଙ୍ଗରେ ହୁଏ, ତ ଛୋଟ କମେଣ୍ଟ ସେକ୍ସନରେ ଗୋଟେ ଜଣେଇବେ। ତ ଯେହେତୁ ଗୁନୁ ମାମାଙ୍କୁ ବହୁତ ଜୋରେ ଭୋକ ଆସିଲାଣି, ସେ ବାରମ୍ବାର କହିଲେଣି, ତ ସେଥିଲାଗି ନା ସାଙ୍ଗମାନେ, ତ ଏଇଠି ମୁଁ ରୁଟି ବନେଇବା ଷ୍ଟାର୍ଟ କରିନେଇଛି। ସାଙ୍ଗମାନେ, ଚିକେନ୍ କଷା ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ବାଢ଼ିବା ଷ୍ଟାର୍ଟ କରିନେଇଛି। ଆଉ
ତମ ହାତରେ ବନିଥିବ, ପୁରା ଟେଷ୍ଟି ହେଇଥିବ। ତୁମର ହାତ ବାଲା, ତମର ହାତ ବାଲା ଚିକେନ ପୁରା ଟେଷ୍ଟି ହେଇଥିବ 100%। ତମର ହାତ ଟେଷ୍ଟି ହବନି ଯଦି ଆଉ କ'ଣ ହବ? ମୁଁ ପୁରା କଥା ଖାଇବି।
ମାମା।
ମୋର ଗୋଟେ ପତର ଅଧା ହେଇଗଲେ ମୋ ପେଟ ଭରିଯିବ ଅଧାରେ ହିଁ।
ଅଧା ହେଇଗଲେ ତମେ ଆଉ ଖାଉଛ, ତମେ ଆଉ ଗୋଟେ ଗୋଟେ ଖାଆନି, ତମେ ଥରେ ବସନି।
ହଁ, ଦେଖିଆ ଟିକେ ଖାଇକି ଆସିବି।
ଆସ। ତ ସାଙ୍ଗମାନେ, ଡିନର୍ କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଡେଲି ନାଇଟ୍ରେ ନା ସାଙ୍ଗମାନେ, ମୁଁ କିଚେନ୍ର ଗ୍ୟାସ୍ ଚୁଲ୍ହା ସହିତ କାଉଣ୍ଟର ଟପ୍କୁ କ୍ଲିନ୍ କରିଥାଏ। ତ ସେମିତି ଆଜି ବି ନା ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଯାଇକି ଷ୍ଟାର୍ଟ କରିନେଇଛି। ଆଉ ଗ୍ୟାସ୍ ଚୁଲ୍ହା ପ୍ରଥମେ ତ ମୁଁ କ୍ଲିନ୍ କରିଥାଏ, ତ ସେମିତି ଗ୍ୟାସ୍ ଚୁଲ୍ହାକୁ ଏଇଠି କ୍ଲିନ୍ କରିନେଇଛି। ତ କ୍ଲିନ୍ କରିସାରିବା ପରେ ନା ସାଙ୍ଗମାନେ, ଯାହା ବି ବର୍ତ୍ତନ ଥିଲା, ତ ସବୁ ବର୍ତ୍ତନକୁ ଏବେ ଫଟାଫଟ କ୍ଲିନ୍ କରିନେଉଛି। ଆଉ ସାଙ୍ଗମାନେ, ଏସବୁ କାମ କମ୍ପ୍ଲିଟ୍ କଲେ ନା ମର୍ଣ୍ଣିଂରେ ଉଠିଲେ ମୋତେ ମାନେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ, ଯାହାକି ଫଟାଫଟ ମୁଁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିନେଇଥାଏ। ତ ଆଉ ଡେଲି ନା ନାଇଟ୍ରେ ସାଙ୍ଗମାନେ, ମୁଁ ଟ୍ରାଏ କରିଥାଏ କି ସବୁ କାମକୁ କମ୍ପ୍ଲିଟ୍ କରିକି ଶୋଇବା ପାଇଁ। ଆଉ ମୋତେ ଏମିତି ବର୍ତ୍ତନ ପକେଇକି ରଖିଲେ ମୋତେ ନା କମ୍ଫର୍ଟେବୁଲ୍ ନା ନିଦ ହିଁ ହେଇନଥାଏ। ମାନେ କେମିତି ଜଲ୍ଦି ମୁଁ ଉଠିଲେ ଏସବୁକୁ କ୍ଲିନ୍ କରିବି, ସେଇଟା ହିଁ ମୋ ମାଇଣ୍ଡରେ ରହିଥାଏ। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ସବୁ କାମକୁ ହିଁ କମ୍ପ୍ଲିଟ୍ କରିଥାଏ। ଆଉ କମ୍ପ୍ଲିଟ୍ କରିସାରିଲା ପରେ ତ ରିଲାକ୍ସ ଲାଗିଥାଏ। ତ ସାଙ୍ଗମାନେ, ବର୍ତ୍ତନକୁ ସବୁ କ୍ଲିନ୍ କରିସାରିବା ପରେ କିଚେନରେ ଯାହାକି ଥିଲା ସବୁ ଟାୱେଲ୍, ତ ସେଇ ଟାୱେଲ୍କୁ ସବୁ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିକିନା ସାଙ୍ଗମାନେ, ଏଇଠି ଏବେ ସବୁ ଟାୱେଲ୍କୁ ଶୁଖେଇ ନେଉଛି। ତ ସାଙ୍ଗମାନେ, କିଚେନ୍କୁ ପୁରା କ୍ଲିନ୍ କରିସାରିବା ପରେ ତ ଏଇଠି ନା ସାଙ୍ଗମାନେ, ଆମେ ଆସିଗଲୁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ଯଦି ଆମେ ନନଭେଜ୍ ଖାଇଥାଉ, ତ ତାପରେ ନା ସାଙ୍ଗମାନେ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥାଉ। ତ ସେମିତି ଆଜି ବି ଏଇଠି ଟିକେ ଯେହେତୁ ନନଭେଜ୍ ଖାଇଥିଲୁ, ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇନେଲୁ। ତାପରେ ବାହାରିଲୁ ୱାକିଂ କରିବା ପାଇଁ।
କିଏ କିରେ ଏଇଟା?
ତ ସାଙ୍ଗମାନେ, ଏଇଠି ଆମେ ଏବେ ଆସିଯାଇଛୁ ଯାହାକି ୱାକିଂ କରିବା ପାଇଁ। ଆଉ ଏଇଠି 30 ମିନିଟ୍ ପାଖାପାଖି ଆମେ ୱାକିଂ କରୁ ଡେଲି। ତ ଏଇଠି 30 ମିନିଟ୍ ପାଖାପାଖି ୱାକିଂ କରିବୁ, ତାପରେ ଘରକୁ ଯିବୁ। ତ ସାଙ୍ଗମାନେ, ୱାକିଂ କରିକି ଆସିଲା ପରେ ଏଇଠି ନା ସାଙ୍ଗମାନେ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି। ଆଉ ଯେବେ ବି ନା ସାଙ୍ଗମାନେ, ମୁଁ ୱାକିଂ ଯାଏ, ୱାକିଂରୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଥାଏ। ଫ୍ରେଶ୍ ହେଇସାରିବା ପରେ ତାପରେ ନା ସାଙ୍ଗମାନେ, ମୁଁ ଶୋଇବା ପାଇଁ ଯାଇଥାଏ।
ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ବି ନା ମୁଁ ଫ୍ରେଶ୍ କରେଇ ଦେଇଛି। ଆଉ ଗୁନୁ ମାମାଙ୍କୁ ଫ୍ରେଶ୍ କରେଇ ସାରିବା ପରେ ତାଙ୍କ କପଡ଼ା ବଗରା ଚେଞ୍ଜ କରିକି ଏଇଠି ନା ସାଙ୍ଗମାନେ, ତାପରେ ମୁଁ ଆସିଯାଇଛି ଯାହାକି ଫ୍ରେଶ୍ ହେବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଶୋଇବା ପାଇଁ। ଆଉ ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।